ଓଡିଶାକୁ ଓମିକ୍ରନ୍ ଭୟ। ଚାରି ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ବଢ଼ିଛି ଆଶଙ୍କା। କର୍ଣ୍ଣାଟକ, ଗୁଜରାଟ, ମହାରାଷ୍ଟ୍ର ପରେ ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଓଡ଼ିଶାକୁ ବାହାର ରାଜ୍ୟ ତଥା ବିଦେଶରୁ ଲୋକେ ଆସୁଛନ୍ତି। ନିୟମିତ ଭାବେ ବାହାର ରାଷ୍ଟ୍ରରୁ ଆସୁଥିବା ଲୋକଙ୍କୁ ନିରୀକ୍ଷଣ କରାଯାଉଛି। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି ଚିହ୍ନଟ କରି 7 ଦିନ ସଙ୍ଗରୋଧରେ ରଖିବାକୁ। ଅଷ୍ଟମ ଦିନରେ ସେମାନଙ୍କର ଟେଷ୍ଟିଂ କରାଯିବ। ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପର୍ଯ୍ୟନ୍ତ ଆମ ରାଜ୍ୟରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଯେହେତୁ ଅନ୍ୟ ରାଜ୍ୟରେ ଓମିକ୍ରନ୍ ଥିବା ଜଣାପଡ଼ିଛି, ଆମକୁ ସତର୍କ ରହିବାକୁ ପଡ଼ିବ। ଏହି ସତର୍କତା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଯେଉଁମାନେ ଅନ୍ୟ ରାଷ୍ଟ୍ରରୁ ଫେରୁଛନ୍ତି, ସେମାନଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ଲୋକେ ଜଣାନ୍ତୁ। ସେମାନଙ୍କୁ ସଙ୍ଗରୋଧରେ ରହିବାକୁ କୁହନ୍ତୁ। ଅତି କମରେ 7 ଦିନ ସଙ୍ଗରୋଧ ଓ ଆଉ 7 ଦିନ ନିଜସ୍ୱ ଅବଜରଭେସନରେ ରୁହନ୍ତୁ। ଏହି 14 ଦିନ ଭିତରେ କିଛି ଲକ୍ଷଣ ଦେଖାଗଲେ ଟେଷ୍ଟ କରାନ୍ତୁ। ଟେଷ୍ଟ ପଜିଟିଭ ଆସିଲେ ଜିନୋମ୍ ସିକ୍ୱେନ୍ସିଂ କଲେ ଜଣାପଡ଼ିବ ଓମିକ୍ରନ୍ ଅଛି ନା ନାହିଁ।
ଯଦି କେଉଁଠି ଗାଁ ଗହଳିରେ ପହଞ୍ଚୁଛନ୍ତି, ଧରନ୍ତୁ ସେ କଲିକତାରେ ଓହ୍ଲେଇ ଟ୍ୟାକ୍ସି ନେଇ ବା ବସ୍ ନେଇ ଟ୍ରେନ୍ ନେଇ ଆସିକି ପହଞ୍ଚୁଛନ୍ତି, ତାହେଲେ ଆମେ ସେଠାର ଲୋକମାନଙ୍କୁ ଅନୁରୋଧ କରିବୁ ସେ ଜଣାନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ହେଉ ନହେଲେ କଲେକ୍ଟରଙ୍କୁ ହେଉ, ସେ ଜଣାନ୍ତୁ ସେ ଆସିଛନ୍ତି। ତାଙ୍କୁ ନିବେଦନ ରହିବ ସେମାନେ ସଙ୍ଗରୋଧରେ ରହନ୍ତୁ। ଅତି କମରେ 14 ଦିନ, 7 ଦିନ ସଙ୍ଗରୋଧ ଆଉ 7 ଦିନ ସେଲ୍ଫ ଅବଜରଭେସନ୍, ସିମ୍ପଟମ୍ ହେଉଛି କ'ଣ ଦେଖିବେ। ଏ ଭିତରେ ଅଷ୍ଟମ ଦିନରେ ତାଙ୍କ ଟେଷ୍ଟ କରାନ୍ତୁ। ଯଦି ଏ 14 ଦିନ ଭିତରେ କେତେବେଳେ ସିମ୍ପଟୋମାଟିକ୍ ହେଉଛନ୍ତି, ଜ୍ୱର ବା କାଶ ହେଉଛି, ଟେଷ୍ଟ କରନ୍ତୁ।
କୋଭିଡ ପରବର୍ତ୍ତୀ ଜଟିଳତାକୁ ପୋଷ୍ଟ କୋଭିଡ ବା ଲଙ୍ଗ କୋଭିଡ କମ୍ପ୍ଲେକ୍ସିଟି ବୋଲି କୁହାଯାଉଛି। ଏହି ରୋଗ ନୂଆ, ଏହା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା ଲାଗିବା, କାଶ, ମାନସିକ ଚାପ ରହିବା ଆଦି ଲକ୍ଷଣ ଦେଖାଯାଉଛି। ତା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୂଆ ନୂଆ ତଥ୍ୟ ଆସୁଛି। କୋଭିଡ ପରେ ଏସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଉଛି। ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭ୍ୟାକ୍ସିନେସନ୍ ଜାରି ରଖିବା, ଆଉ ଯେଉଁ ସାଧାରଣ ସୂଚନା ଅଛି, ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ତାକୁ ମାନିବା, ଆମେ ଏକାଠି ହେବାନି, କଂଗ୍ରିଗେସନ୍ କରିବାନି, ଆଉ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଇଏ ୟୁନିଭର୍ସାଲ ଜିନିଷ, ୟାକୁ ମାନିବାକୁ ପଡ଼ିବ।
ଓଡ଼ିଶାରେ କୋଭିଡ ସ୍ଥିତି ନେଇ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଶନିବାର ଓଡ଼ିଶାର 6ଟି ଜିଲ୍ଲା ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, ଅନୁଗୁଳ, କେନ୍ଦୁଝର ଏବଂ ବଲାଙ୍ଗୀରରେ ମାମଲା ବଢ଼ିଛି। ଟେଷ୍ଟିଂ ଠିକ୍ ଭାବରେ ହେଉନାହିଁ ବୋଲି କେନ୍ଦ୍ର ରାଜ୍ୟକୁ ଚିଠି ଲେଖି ଅସନ୍ତୋଷ ପ୍ରକାଶ କରିଛି ଏବଂ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି। ହେଲେ ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଭଲ ଅଛି। ନଭେମ୍ବର ମାସରେ ପଜିଟିଭିଟି ରେଟ୍ ଭାରତରେ 1.1% ଥିଲାବେଳେ ରାଜ୍ୟରେ 0.4% ରହିଛି। କୋଭିଡ ଟେଷ୍ଟିଂ ଦେଶରେ ପ୍ରତି ଲକ୍ଷରେ ହାରାହାରି 2685 ରହିଥିବା ବେଳେ ଓଡ଼ିଶାରେ 4542 ରହିଛି। ସେହିଭଳି ମୃତ୍ୟୁହାର ଜାତୀୟ ସ୍ତରରେ 1.3% ଓ ରାଜ୍ୟରେ 0.8% ରହିଛି। ସନ୍ଦିଗ୍ଧ ସଂକ୍ରମିତଙ୍କ ଟ୍ରାକିଂ ନିୟମିତ ଚାଲୁ ରହିଛି।
ଓମିକ୍ରନର ବ୍ୟବହାର ବିଷୟରେ ସବିଶେଷ ତଥ୍ୟ ଦେଇନାହାନ୍ତି। ଓମିକ୍ରନର ଡେଥ୍ କିଛି ହେଇଛି କି ଇଣ୍ଟରନ୍ୟାସନାଲ ଲେଭେଲରେ, ସେ ଜିନିଷ ନାହିଁ। ତେଣୁ ଆମେ ତ ଦେଖୁଛେ, ଆମ ପାଖକୁ ନ୍ୟାସନାଲ ଲେଭେଲରୁ ବି ଇନପୁଟ୍ ଆସୁଛି, ଇଣ୍ଟରନ୍ୟାସନାଲ ଲେଭେଲରୁ ବି ଇନପୁଟ୍ ଆସୁଛି, ଆମେ ବି ଦେଖୁଛେ, ଆମେ ଅବଜର୍ଭ କରିବା କ'ଣ ଆସୁଛି, ତା ଅନୁସାରେ ଆକ୍ସନ୍ ନେବା। କିନ୍ତୁ ଆକ୍ସନ୍ ହେଉଛି ଗୋଟିଏ, ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ହଉ, ଦ୍ୱିତୀୟ ହଉ, ତୃତୀୟ ହଉ, ସଦାବେଳେ ସବୁ ଇଣ୍ଟରନ୍ୟାସନାଲ ଲୋକ କହୁଛନ୍ତି କ'ଣ, ଆପଣମାନେ ଭ୍ୟାକ୍ସିନେସନ୍ ନିଅନ୍ତୁ, ଆପଣମାନେ ସର୍ଭେଲାନ୍ସ ଜାରି ରଖନ୍ତୁ, ଯାହାକୁ ସିମ୍ପଟମ୍ସ ହେଉଛି ସେ ଟେଷ୍ଟିଂ ପାଇଁ ଆସନ୍ତୁ, ଆମେ ଟ୍ରାକିଂ କରିବା।
ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ, ସଚେତନ ହୁଅନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ। ସର୍ବଦା ମାସ୍କ ପରିଧାନ କରିବା ସହିତ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ ରହିଛି। ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, MBC news.